ବାଲେଶ୍ୱରରେ ବି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣକୁ ନେଇ ବାଲେଶ୍ୱର ଶେରଗଡ଼ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଥିଲେ ଲୋକେ। ଏହି ଦୁଇଟି ଟ୍ରକରେ 100ରୁ ଅଧିକ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ନିଆଯାଉଥିଲା। ତେବେ ଅନ୍ୟ 5ଟି ଟ୍ରକ୍ ଖସି ପଳାଇବାରେ ସକ୍ଷମ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖସି ପଳାଇଥିବା ଟ୍ରକକୁ ତୁରନ୍ତ ଧରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ଖନ୍ତାପଡ଼ା ଶେରଗଡ଼ ଟୋଲଗେଟ୍ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଜାତୀୟ ରାଜପଥରେ ଏମିତି ପ୍ରତିଦିନ ବେଆଇନ ଗୋଚାଲାଣ ହେଉଥିବା ବେଳେ ଏହାକୁ ରୋକିବାରେ ପୋଲିସର ବିଫଳତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ସବୁ ଗୋରୁ ବୋଝେଇ ଟ୍ରକ୍ ଗୋରୁ ବେଆଇନ ଚାଲାଣ ପଛରେ ପୋଲିସର ପ୍ରଚ୍ଛଦ ହାତ ରହୁଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବଡ଼ କଥା ହେଉଛି ଯେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ପ୍ରବୀର ମଧ୍ୟ କହୁଥିଲେ ଯେ ଆଜି ଯୋଉ କଣ୍ଟେନର ସିଜ୍ କରାଯାଇଛି, ଢେଙ୍କାନାଳରୁ ଚାଲାଣ କରାଯାଉଥିଲା, ତା ବି ପଶ୍ଚିମବଙ୍ଗ ଯାଉଥିଲା ଏବଂ ଆପଣ ଯୋଉ ଖବର ଦେଖାଉଛନ୍ତି ସେଇ ଗୋରୁଙ୍କୁ ବି ପଶ୍ଚିମବଙ୍ଗ ହିଁ ଚାଲାଣ କରାଯାଉଥିଲା। ମାନେ ଗୋଟେ ବଡ଼ ରାକେଟ କାମ କରିଥାଇପାରେ। ତନାଘନା କିଛି ଦୂର ଆଗେଇଲାଣି କି? ପୋଲିସ କିଛି ପ୍ରତିକ୍ରିୟା ରଖୁଛି ବର୍ତ୍ତମାନ?
ହଁ, ନିଶ୍ଚିତ। ଦେଖନ୍ତୁ, ଇଏ ଗୋଟେ ବଡ ରାକେଟ ଯୋଉ ଆପଣ କହିଲେ, ଇଏ ଗୋଟେ ପୂର୍ବରୁ ମଧ୍ୟ ଏ ବଡ ରାକେଟର ଗୋଟେ କୋଉଠି ନା କୋଉଠି ଗୋଟେ ସନ୍ଧାନ ପାଇଥିଲେ। ଆଉ ସବୁଠୁ ବଡ କଥା ହେଲା ଯେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସ୍ଥାନୀୟ ଲୋକ ଉଠାଉଛନ୍ତି। ଆଉ ଯେହେତୁ ଉଠାଉଛନ୍ତି ଏଇଥିପାଇଁ ଯେ ଯେହେତୁ ସ୍ଥାନୀୟ ଲୋକ ଖବର ପାଉଛନ୍ତି ଏବଂ ଖବର ପାଇବା ପରେ କଣ୍ଟେନର ଗାଡିକୁ ଅଟକ ରଖୁଛନ୍ତି, କିନ୍ତୁ ପୋଲିସ କିଭଳି ଖବର ପାଇପାରୁନି? ମୁଁ କହି ରଖେ, ଯୋଉ ଶେରଗଡ଼ ଟୋଲଗେଟ୍ ଅଛି, ଟୋଲଗେଟରେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଏ, ଟୋଲଗେଟ୍ କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରନ୍ତି ଏବଂ ତାଠୁ ମାତ୍ର 500 ମିଟର ଦୂରରେ ଥାନା ଅଛି। ପୁରା ଏନ୍ଏଚ୍ କଡ଼ରେ ହିଁ ଯୋଉ ଖନ୍ତାପଡା ଥାନା ରହିଛି। ତେଣୁ ଥାନା ରହିତେ ରହିତେ ଏବଂ ତା ସହିତ ଟୋଲଗେଟ୍ ରହିତେ ରହିତେ ଯୋଉ ଗାଡି ଗୁଡିକ ପାସ୍ ହଉଛି, କିଭଳି ପୋଲିସ ଖବର ପାଉନି, କିନ୍ତୁ ସ୍ଥାନୀୟ ଲୋକ ଯୋଉ ଶ୍ରୀରାମ ସେନାର ଲୋକ ରହିଛନ୍ତି ସେମାନେ କିଭଳି ଭାବରେ ଖବର ପାଉଛନ୍ତି ଆଉ ସେମାନେ ଗାଡି ଅଟକ ରଖୁଛନ୍ତି, ୟାକୁ ନେଇ ଗୋଟେ ସ୍ଥାନୀୟ ଲୋକ ପ୍ରଶ୍ନ ଉଠେଇଛନ୍ତି ଯେ ପୋଲିସର କୋଉଠି ନା କୋଉଠି ଗୋଟେ ସହଭାଗିତା ରହୁଛି ବା ପୋଲିସ ଜାଣିଶୁଣି ଚୁପ୍ ରହୁଛି, ଯାହା ଫଳରେ ଏଭଳି ଗୋଟେ କାଣ୍ଡ ଘଟୁଛି। ଆଉ ଯୋଉଭଳି ଆପଣ କହିଲେ ଗୋଟେ ରାକେଟ, ନିଶ୍ଚିତ ଭାବରେ ଗୋଟେ ବଡ ରାକେଟ କାମ କରୁଛି। ଆଉ ଇଏ ପୂର୍ବରୁ ମଧ୍ୟ ଦେଖିବା ଯଦି ବାଲେଶ୍ୱରରେ ଗତ ବର୍ଷ ହେବ ଆମେ ଯଦି ଡାଟା ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେତେ ଗାଡି ଧରା ପଡିଛି ସବୁ ଗୁଡିକ ପଶ୍ଚିମବଙ୍ଗ ଚାଲାଣ ସମୟରେ ହିଁ ଧରା ପଡିଛି। ତେଣୁ ଏ ଗୋଟେ ପଶ୍ଚିମବଙ୍ଗ ଚାଲାଣର ଗୋଟେ ବଡ ରାକେଟ ରହିଛି। ସେ ଭଦ୍ରକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି ସେଠାରୁ ଗୋରୁ ଗୁଡିକୁ ଚାଲାଣ କରାଯାଏ ଏବଂ ଟ୍ରକ୍ ମାଧ୍ୟମରେ ଏ ରାତିରେ ହିଁ ଚାଲାଣ କରାଯାଏ। ଭୋର ସମୟରେ ହିଁ ବାଲେଶ୍ୱରର ଯୋଉ ଟୋଲଗେଟ୍ ରହିଛି, ଲକ୍ଷ୍ମଣନାଥ ଟୋଲଗେଟ୍ ହଉ, ଶେରଗଡ଼ ଟୋଲଗେଟ୍ ହଉ, ଏଇ ଟୋଲଗେଟ୍ ଗୁଡିକ ପାରାଏ। ଏବଂ ଅନ୍ୟ ସମୟରେ ପୂର୍ବରୁ ମଧ୍ୟ ଦେଖିବା ଯଦି 2-3 ମାସ ହେବ, 2-3 ଥର ଏଭଳି ଧରା ପଡିଲେଣି। କିନ୍ତୁ ଧରା ପଡିବା ପରେ ମଧ୍ୟ ରାକେଟର ସନ୍ଧାନ କୋଉଠି ନା କୋଉଠି ପୋଲିସ ପାଉନି ବା ପୋଲିସ ଖୋଜିବାକୁ ଯାହା ଲୋକ ଅଭିଯୋଗ କରୁଛନ୍ତି, ପୋଲିସ ଜାଣିଶୁଣି ଖୋଜିବାକୁ ଚେଷ୍ଟା କରୁନି, ଯାହାଫଳରେ କେବଳ ଯୋଉମାନେ ଡ୍ରାଇଭର ରହୁଛନ୍ତି ଗାଡିରେ ବା ଗାଡିରେ ଯୋଉ ଅନ୍ୟ ଲୋକ ରହୁଛନ୍ତି ସେମାନେ ତ ଧରା ପଡୁଛନ୍ତି, କିନ୍ତୁ ଯୋଉ ମୁଖ୍ୟତଃ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଏ ପୁରା ରାକେଟର ମାଷ୍ଟର ମାଇଣ୍ଡ ରହୁଛନ୍ତି, ସେମାନଙ୍କୁ ପୋଲିସ ଧରି ପାରୁନି। ଆଉ ଆଜି ମଧ୍ୟ କହି ରଖେ ଯେ ଦୁଇଟି ଟ୍ରକ୍ କଣ୍ଟେନର ରହିଥିଲା, ଆ ଉପରେ ସାମ୍ନାରେ ମଧ୍ୟ ଗୋଟେ ଏସ୍କର୍ଟ ଗାଡି ରହିଥିଲା, ଯୋଉଗୁଡ଼ିକ ଗୋରୁ ଗାଡିକୁ ନେବା ପାଇଁ ଗୋଟେ ଏସ୍କର୍ଟ ଗାଡି ସେମାନଙ୍କୁ ପ୍ରସ୍ତୁତ କରିଥାନ୍ତି, ଯୋଉଥିରେ
ତେବେ ବଡ଼ ରାକେଟ ସକ୍ରିୟ ଅଛି ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା, କାରଣ ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି ଏବଂ ଗୋ ସୁରକ୍ଷାର ଗୋଟେ ବି ଦିଗ ଆସୁଛି, ତା ସହିତ କୋଉମାନେ ଜଡ଼ିତ ଏବଂ କାହାର ଆଉ ହାତ ରହିଛି, ଏସବୁକୁ ନେଇ ଖୋଳତାଡ଼ ନିହାତି ଆବଶ୍ୟକତା ରହୁଛି ତାର। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ସକାଳୁ ସକାଳୁ ଗୋରୁ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି ଏବଂ ଦୁଇଟି ଟ୍ରକ୍ ଅଟକ ରଖାଯାଇଥିବା ବେଳେ 5ଟି ବର୍ତ୍ତମାନ ନିଖୋଜ ହେଇଯାଇଥିବା, ଫେରାର ହେଇଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ସ୍ଥାନୀୟ ଲୋକ ମଧ୍ୟ ଏହାକୁ ନେଇକରି ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।